ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସରିଯାଇଛି ରଙ୍ଗର ଉତ୍ସବ ହୋଲି ପର୍ବ। ତେବେ ଏହି ହୋଲି ଉତ୍ସବରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଯେଉଁ ଦୃଶ୍ୟକୁ ଦେଖିଲା ପରେ ବା ଯେଉଁ ଘଟଣାକୁ ଜାଣିଲା ପରେ ଆପଣମାନେ ବି କହିବେ ଭଲ ହେଇଛି ବୋଲି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଭିଡ଼ିଓରେ ଆଗକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ସରିଯାଇଥିବା ଏହି ହୋଲି ଉତ୍ସବକୁ ସାରା ସଂସାର ଖୁସିରେ ମନାଇଥିଲେ। ହୋଲି ଉତ୍ସବକୁ ମନାଇବା ପାଇଁ କଟକରୁ ନିଶା ମହାରଣା ଯାଇଥିଲେ ଭୁବନେଶ୍ୱର କଂଗ୍ରେସ ଭବନକୁ। କାହିଁକି ଯାଇଥିଲେ ସେଠାକୁ ନା ସୁର ଭାଇଙ୍କୁ ଆମର ହୋଲି କରିବା ପାଇଁ। ତେବେ ସେଇଠି ଘଟିଲା ବଡ଼ ଅଘଟଣ। କ'ଣ ଘଟିଲା ନା ନିଶା ମହାରଣା ଆଉ ସୁର ଭାଇଙ୍କୁ ହୋଲି କଲେ, ସୁର ଭାଇ ନିଶା ମହାରଣାକୁ ହୋଲି କଲେ, ସବୁ ଠିକ ଠାକ ଚାଲିଲା। ତାପରେ ଚାଲିଲା ତାଣ୍ଡବ ଲୀଳା। କଂଗ୍ରେସ ଭବନରେ ଉପସ୍ଥିତ ଥିବା କିଛି ମହିଳା ନିଶା ମହାରଣାକୁ ବିରୋଧ କଲେ, ଗେଟ୍ ଆଉଟ୍ କହିକି ସେଠାରୁ ତଡ଼ିଦେଲେ। କୋଉଭଳି ଭାବରେ ସେଠାରୁ ଅପମାନିତ କରିକି ବିଦା କଲେ, ତାହାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନିଶା ମହାରଣା ସେଠାରୁ ଚୁପଚାପ ଫେରିଲା ପରେ ମିଡ଼ିଆ ସାମ୍ନାରେ ଭାଷଣ ଦେବା ଆରମ୍ଭ କଲେ। କ'ଣ କହିଲେ ନା, ମୁଁ ଯାଇଥିଲି ସୁର ଭାଇକୁ ରଙ୍ଗ କରିବା ପାଇଁ, ତମେ କିଏ ସେଠାରେ ମୋତେ ବିରୋଧ କରିବାକୁ? ମୁଁ ତମମାନଙ୍କୁ କେୟାର କରେ ନାହିଁ। ମୁଁ ଚାହିଁଥିଲେ ସେଠାରେ ତମମାନଙ୍କୁ ଜୋତାରେ ପିଟିଥାନ୍ତି, କିନ୍ତୁ ଏଇଥିପାଇଁ କିଛି କଲିନି, କାରଣ ମୁଁ ଚିନ୍ତା କଲି ଯେ ଆଜି ହେଉଛି ଗୋଟେ ଖୁସିର ଦିନ, କୌଣସି ସିଚୁଏସନ ସେଠାରେ କ୍ରିଏଟ୍ କରିବି ନାହିଁ। ତେବେ ଯାହା ହଉ, ତମେ ତ କିଛି କଲନି, ସେଠାରେ ତଡ଼ା ଖାଇକି ବିଦା ହେଲ, ସାରା ଓଡ଼ିଶା ଦେଖିଲା। ତାପରେ ଆସିକି ମିଡ଼ିଆ ସାମ୍ନାରେ ଫୁଟାଣି ମାରିବାର କୌଣସି ଆବଶ୍ୟକତା ନାହିଁ। ଆମର ଯଦି କିଛି ଦମ ଥିଲା, ତାହେଲେ ସେଇଠି ସେ ମହିଳାମାନଙ୍କୁ ତମେ ଜବାବ ଦେଇଥାନ୍ତ। ସେଠି କିଛି ନ କହିକି ଆସିକି ମିଡ଼ିଆ ସାମ୍ନାରେ ଭାଷଣ ବାଜି ଦେବା ଆରମ୍ଭ କଲ। ତେବେ କଥା ହେଉଛି, ନିଶା ମହାରଣାକୁ ସେଠାରେ ବିରୋଧ କରିକି ତଡ଼ି ଦେବାର ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟଟା ଏଇଆ ଯେ ସୋସିଆଲ ମିଡ଼ିଆରେ ସଦାବେଳେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିବା ଲୋକଟିର ଏ ପବିତ୍ର କଂଗ୍ରେସ ଭବନରେ କୌଣସି ଆବଶ୍ୟକତା ନାହିଁ। ସେମାନଙ୍କର କହିବାର ଉଦ୍ଦେଶ୍ୟ ଏଇଆ ଯେ କେବଳ ହାଇଲାଇଟ୍ ହେବା ପାଇଁ ମିଡ଼ିଆ ସାମ୍ନାରେ ନିଶା ମହାରଣା ଏ ଜାଗାକୁ ଆସିଛନ୍ତି, ତାଙ୍କୁ ଏଠାକୁ କୌଣସି ବ୍ୟକ୍ତି ଡାକି ନଥିଲେ। ସୋସିଆଲ ମିଡ଼ିଆରେ ଯେମିତି ଭାଷା ଉଡ଼େଇକି ତମେ କଥା କହୁଛ, ଏଇ ପନ୍ଥା ଯଦି ତମେ ଜାରି ରଖିବ, ସବୁଠେଇ ଆଗାମୀ ଦିନରେ ତମେ ଅପମାନିତ ହେବ। ଯଦି ଲୋକମାନଙ୍କ ଦ୍ୱାରା ତମେ ପ୍ରିୟ ଭାଜନ ହେବାକୁ ଚାହୁଁଛ, ତାହେଲେ ଆଜିଠାରୁ ନିଜକୁ ସୁଧାରି ନିଅ, ବଦଳେଇ ନିଅ। ତେବେ ଦର୍ଶକ ବନ୍ଧୁ, ହୋଲି ପର୍ବରେ ନିଶା ମହାରଣାକୁ ନେଇ ଘଟିଥିବା ଘଟଣା ବିଷୟରେ ଆପଣମାନେ ତ ସମସ୍ତେ ଜାଣିଲେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।